କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ଚାଲିଥାଉ, ଚାଲିଥାଉ, ଚାଲିଥାଉ।
ହଁ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଆରେ କରିବା ଠକର ଠକ ରେ ପାଇବୁ କି ତାକୁ ଜୀବନ ଯାକ, କରିବା ଠକର ଠକ ପାଇବୁ କି ତାକୁ ଜୀବନ ଯାକ, କରିବା ଠକର ଠକ। ଏ ବାବୁ, ଗୋଟେ କଥା ଅଛି। ପହଲା କଥା ତ ଆମର କମିଟି ଆଜ୍ଞା ମାନଙ୍କର ନିର୍ଦ୍ଦେଶ ଅନୁଯାୟୀ ଇନ କୀର୍ତ୍ତନ ଚାଲିଛି।
ଚାଲିଛି।
କାହିଁକି ମଝିରେ ଗୋଟେ ବ୍ରେକଟା ବାହାରୁଛି, ଆଜ୍ଞା ମାନେ ସମସ୍ତେ ପ୍ରସାଦ ଖାଇବେ। ତେଣୁକରି ଆଜ୍ଞା ମାନେ ବୋଇଲେ ପ୍ରଥମ 2 ଘଣ୍ଟା ଆଜ୍ଞା ଆପଣମାନେ ଭଜନ କୀର୍ତ୍ତନରେ ପରିବେଷଣ କରୁନ୍, ତାପରେ ଆମେ ଯାହା ନିର୍ଦ୍ଦେଶ ଦେବୁ ସେ ଅନୁଯାୟୀ କୀର୍ତ୍ତନ ହେବା। ଏଇଟା ତ କଥା ଆଜ୍ଞା। ଇ ଭାଇ କାଣା ମାନଲେ ଆଜ୍ଞା? ସେ ନିୟମରେ ମାନେ କାଣା ପାଳନ କଲେ? କାଇଁ କୀର୍ତ୍ତନ କଲ ମୋର ଭାଇ? ବିଷୟ ଧରୁଥିଲ କାଣା ତୁମେ? ଗଣେଶ ଜନ୍ମ, ହାତୀ ମୁଣ୍ଡ ଆସି ଲାଗବା ଗଣେଶ ମସ୍ତକରେ। ଏ ବିଲେ ସେଥିରେ କଥା ଅଛି, ମାଲା ଗଳାଇ ତିଲକ ଚଢ଼ାଇ କରେ ଡକାତି ଗାଁ ନା ତ କହିବାର କଥା, କିନ୍ତୁ ऐसा लोग जो बैकुंठ जाए ଭକୁଆ ଆଜ୍ଞା ଭଗବାନ କାଁ ବୋଲୁଛେ? ରେ ପାଇବୁ କି ତାକୁ ଜୀବନ ଯାକ କରିବା। ଆଜ୍ଞା, ଏଇଟା ସବୁ ଲୋକ ଦେଖାଣିଆ ଭକ୍ତି, କିନ୍ତୁ ମନରେ ଭକ୍ତି ନାହିଁ।
ନାହିଁ।
ଆମେ ଲୋକ ଦେଖାଣିଆ ବେଶଭୂଷା ପିନ୍ଧୁଛୁ ଆଜ୍ଞା ମାନେ, ଏ ଲାଲ ଡ୍ରେସ ପିନ୍ଧିଲେ କିଛି ନାଇଁ, କିନ୍ତୁ ଅନ୍ତର ଭିତରେ ଭକ୍ତି ଜାଗ୍ରତ ଦରକାର, ତାହେଲେ ବି ବାବା ଡାକ ଶୁଣିବେ। ନାଇଁ ଆଜ୍ଞା? ଜାଣିଲି ରୂପ ନୁହେଁ ଗୁଣର ପ୍ରତୀକ।
ପ୍ରତୀକ।
ଆଜ୍ଞା, ଜଣଙ୍କର ରୂପକେ ଦେଖି ତାର ଗୁଣ କେବେ ବର୍ଣ୍ଣନା କରି ନା ପାରେ।
ନାଇଁ ପାର।
ତେଣୁକରି ବାବୁ, ଆରେ ଅରୁଆ ଖାଇଲେ ଗେରୁଆ ପିନ୍ଧିଲେ ଭବିଷ୍ୟ ଅନ୍ନ କରିବୁ, ଅରୁଆ ଖାବୁ ମାସ ସାରା, ଗେରୁଆ ବସ୍ତ୍ର ପିନ୍ଧିବୁ, ଲୋକ ଦେଖିଦେଲେ କଣ କଣ ବୋଲିବୁ। ହେଲେ କାଣା ହଉଛେ?
କାଣା ହଉଛେ?
କିଟା କରବା କି ରେ ଭକତି ନଥାଇ ପକାଉ ଡାକ କରିବା। ଏ ବାବୁ, ଆମର ଭାଇ ଠିକ କଥା କହୁଥିଲେ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି। ଆଜି ଏଇ ଗାଁକେ ଆସିକିରି ଗୋଟେ କଥା ଦେଖିକି ମତେ ଖୁସି ଲାଗଲା। ଯେନ୍ ଜିନିଷଟା ଆମର ହାଡ଼ ନାଇଁ ହେବା, ଆମର ସେପଟେ ସେ ଜିନିଷ ନାଇଁ ହେବାର ଆଜ୍ଞା। ନିଜର ଗାଁର ମନ୍ଦିରକେ ସମସ୍ତେ ପାସରି ଦଉଛନ୍, କିଏ କେଦାରନାଥ ଯାଉଛେ, କିଏ ବଦ୍ରିନାଥ ଯାଉଛେ, ଏମିତିକିରି ବୁଲି ଯାଉଛନ୍, କିନ୍ତୁ ନିଜର ଗାଁର ମହାପ୍ରଭୁଟା ପଡିଛେ ସେପଟେ। କିନ୍ତୁ ଆଜି ଆପଣମାନେ ଯେଉଁ ଜିନିଷଟେ କରିଛନ୍, ହୁଏତ କେବୁ କରୁଥିବେ, କିନ୍ତୁ ମତେ ଦେଖିକି ବହୁତ ଖୁସି ଲାଗଲା। କାହିଁକି ମନ ଯଦି ଯାର ନିର୍ମଳ, ଗାଡ଼ିଆ ମଧ୍ୟ ଗଙ୍ଗା ହେବା। କବି କାଣା ଲେଖିଲେ? ଏ ଭାଇ, ଆରେ ମନ ତୋର ନାହିଁ ନିର୍ମଳ, ଶିରେ ଢାଳୁଛୁ ଗଙ୍ଗା ଜଳ। ତେଣୁ କବି ଲେଖିଲେ, धोना था मन भूल गया तू धोता रहा तन मन मल के, घर का ईश्वर भूल गया तू तीरथ करता चल चल के।
ବାବୁରେ, ଘଟରେ ଘାଟିଆ ଅଛନ୍ତି, ଏ ଭବ ଉଦ୍ଧାର କରନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଏ ପଞ୍ଚଭୂତ କଳେବର ବିଷ୍ଣୁଙ୍କ ଭଜନ ମନ୍ଦିର। ଆମେ କିଏ କିଏ ଆଜ୍ଞା ପାଳନ କରୁଛୁ? ମନ ତ ନାହିଁ ନିର୍ମଳ, ସିଏ ଢାଳୁଛୁ ଗଙ୍ଗା ଜଳ। ହେଲେ କାହା ବୋଲୁଛେ? ଏ ବିଲେ ଆମର ଆଜ୍ଞା ମାନଙ୍କର ଯେନ୍ ବୋଲବମ କମିଟି ଆଜ୍ଞା ମାନେ ଅଛନ୍ତି, ତଥା ସେ ପ୍ରେସିଡେଣ୍ଟ ଆଜ୍ଞା, ସେକ୍ରେଟାରୀ ଆଜ୍ଞା, ଆମର ବୋଲବମ ଭକ୍ତ ଭାଇମାନଙ୍କର ସେ ଦେବର ମହାଦେବ ମନବାଞ୍ଛା ପରିପୂର୍ଣ୍ଣ କରିବ ଆନନ୍ଦ ଏକବାର। ଆମର ମା ଭଉଣୀ, ଗ୍ରାମବାସୀ, ଅଞ୍ଚଳବାସୀ ଯେତେ ଭାବରେ ଭକ୍ତବୃନ୍ଦ ମାନେ ଆସିଛନ୍ତି ତଥା ନାଇଁ ବି ଆସି, ଭଗବାନ ଜଗତ କଲ୍ୟାଣ କରିବ ଆନନ୍ଦ ଏକବାର। ଏ ବିଲେ ଆରେ ସାବୁନ ଅତରେ ଦେହକୁ ମାଜିଲେ, ଆଜ୍ଞା ସାବୁନ ଅତରେ ଯଦି ଆମେ ଦେହକେ ମାଜିମା, ଦେହର ମଳି ସିନା ସଫା ହେଇଯିବ, ହେଲେ ମନର ମଳି ଗାଁ ପରିମଳ ଧୋବା କଠରୁ ଆମର ଭାଇ କୀର୍ତ୍ତନ କାଣା କରବ ଯେ ତମର ଭାଷାରୁ ଜଣା ପଡୁଛି। ରାଧା ଗୁରି କେ ବାଧି ଯାଉଛେ। ଆଜ୍ଞା ମାନେ ନିର୍ଦ୍ଦେଶ କାଣା ଦେଇଛୁ, ତୁମେ କରୁଛ କାଣା? ଏ ବିଲେ କାଁ ବୋଲୁଛେ? ସାବୁନ ଅତରେ ଦେହକୁ ମାଜିଲେ, ଏ ଭାଇ, ତୋର ମନ ମଳି ଦିଶଇ ଜକ ଜକ କରିବା। बोले प्रेम से बोले श्याम रामचंद्र की। ଆଜ୍ଞା ମାନେ କହିଛନ୍ ଭଜନ କୀର୍ତ୍ତନ କର୍ମା, ନିଶ୍ଚୟ କର୍ମା। ତ ବାବୁ, ଅନେକ କଥା ଆମର ଭାଇ ପଚରେଇଛନ୍। ମୁଇଁ ପହଲା ପିରିୟଡ଼ ଯେତେବେଳେ ନାଇଁ କହିପାରିଲି, ତୁମେ ଏ ନିର୍ଲଜ, ଏ ତୁମେ ଠକୁଆ, ବହିପତ୍ର ତୁମେ ନାଇଁ ପଢି। ଦେଖ ତ ଭାଇ, ପ୍ରଥମ ପର୍ଯ୍ୟାୟରୁ ମୁଇଁ ତୁମକୁ କାଣା କହିଥିଲି? ପ୍ରଥମ ପର୍ଯ୍ୟାୟ ହଉଛି ପ୍ରଲମ୍ବ ପର୍ଯ୍ୟାୟ ବା ପ୍ରାରମ୍ଭିକ ପର୍ଯ୍ୟାୟ। ଦେବାଦେବୀ ବନ୍ଦନା, ଆମେ ଗୁରୁଜନ ବନ୍ଦନା ପରେ ପ୍ରଥମ ପର୍ଯ୍ୟାୟ ସରସି। ଦ୍ୱିତୀୟ ପର୍ଯ୍ୟାୟ ବିଷୟବସ୍ତୁ ଆଲୋଚନା ହୁଏ, ତାପରେ ପ୍ରଶ୍ନ ଉତ୍ତର କରାଯିବା। କାଣା ଶିକ୍ଷା ନେଉଛେ ଭାଇ ତମେ ଗୁରୁନୁ? ଓ ଗୁରୁ, ଭଲେ ପ୍ରେମ ସେ ଭକ୍ତ କାଁ ବୋଲୁଛେ? ଏ ବୀରେ, ହେ ଶିବ ଶଙ୍କର କରୁଣା ସାଗର, ଆହେ ପ୍ରଭୁ ପାର୍ବତୀ।
ଭକ୍ତ ପିଲାମାନେ ଭଲ ଭଲ ଥା।
ଚାଲିଛେ।
ଭଲ ଭଲ ତ।
ଚାଲିଛେ।
କେନ୍ତା ହଉଛି ଭାଇ?
ଆରେ ଏତିକି ମୋର ବି ଆସବା ଗୋଟେ ଯମକ ଗୀତ ଗୋଟେ ସମ୍ବଲପୁରୀ ଆସବା, କିନ୍ତୁ ତା ଲେଖା କେନ୍ତା ଅଛି? ଭକ୍ତ ବିଲେ କାଁ ବୋଲୁଛେ? ଏ ବିଲେ, ଆରେ ବାଉରା ମନ ପାଗଲା ମନ ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥା କେ।
ଏ କୀର୍ତ୍ତନ କରିକିରି ଭାଇ, ଯେନ୍ଟା କି ରାତିର 3 ବଜେ ତକ ହେବାର କଥା, ଆମର ଭାଇ ମାନେ 1 ବଜେ କୀର୍ତ୍ତନ ବନ୍ଦ କରି ଖେଦି ନେଲେ। ସେ କୀର୍ତ୍ତନ କି ଆଜି ସେ କୀର୍ତ୍ତନ ତୁମେ ନାଇଁ କର, ସେ ଭୁଲ ତୁମେ ଫେର ନାଇଁ କର। ଏଇଟା ମାହୋଲ ଅଲଗା, ଏରିଆ ଅଲଗା, ଆର କଳାକାର ମାନେ ବି ଅଲଗା। ଇ ଜାଗାରେ ନାଇଁ କେ ହେ ଫୁଲକୋବି କୀର୍ତ୍ତନ ନାଇଁ କର ମୋର ଭାଇ, ଯାହା ଅରିଜିନାଲ। କାଁ ବୋଲୁଛେ? ରେ ବାଉରା ମନ ପାଗଲା ମନ ମାନ ମୋର କଥା କେ।
ବାଉରା ମନ ପାଗଲା ମନ ମାନ ମୋର କଥା କେ।
ଚେତା ପୁରୁଷ, ଚେତା ଚୈତନ୍ୟ ମନକେ କହୁଛି। କାଁ ବୋଲିକିରି?
କାଁ ବୋଲିକିରି?
ରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ଏ ମନୁଆ, ଆରେ ଯୁଗି ଅଛେ କାଲ ଯମ ବାନ୍ଧି ନେବା ତତେ।
ହଁ।
ଏ ବୀରେ ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗେଲାରେ, ରେ ହରର ନାମେ ସମିଆ ଦେବୁ ଟିକେ।
ମନୁଆରେ, ହରି ନାମେ ସମିଆ ଦେବୁ ଟିକେ। ପାଗଳାରେ, ହର ନାମେ ସମିଆ ଦେବୁ।
ଆମର ଭାଇ ମତେ ଗୋଟେ ପ୍ରଶ୍ନ କଲେ। ପ୍ରଶ୍ନ ବୋଲବାଟା ଆଜ୍ଞା ବଢେଟେ କଥା। ସମସ୍ତଙ୍କର ପ୍ରଶ୍ନର ଉତ୍ତର ସମସ୍ତେ ଆଜ୍ଞା ଦେଇ ପାରିବେ ବୋଲିକି କିଛି ମାନେ ନାହିଁ। କାହିଁକି ବିଦ୍ୟା ହଉଛି ଅଗମ୍ୟ, ଅନନ୍ତ, ଅଚ୍ୟୁତ। ଏପରି ମଣିଷ ଜନ୍ମ ସାତ ଜନ୍ମ ପାଇଲେ ବି ସବୁ ପ୍ରଶ୍ନ ଉତ୍ତର ଜାଣିଥିବ ବୋଲି ମାନେ ନାହିଁ। ଆମର ଭାଇ ବୋଇଲେ ଓମ୍ ନମଃ ଶିବାୟ ମହାମନ୍ତ୍ର। ଭାଇ, ଓମ୍ ନମଃ ଶିବାୟ ମହାମନ୍ତ୍ର। আর ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ, ହେଟା କା ମନ୍ତ୍ର ଶୁନି ହୋ? ମୃତ୍ୟୁଞ୍ଜୟ ମନ୍ତ୍ର ହେଟା। ଓ ଭାଇ, ଓମ୍ ନମଃ ଶିବାୟ କା ମନ୍ତ୍ରରେ ପାଲା ତୁମେ ନା ଜାନି ହୋ? ପ୍ରଶ୍ନ କରୁଛ ମତେ। କା ବୋଲୁଛେ? ଆରେ ବାଉରା ମନ ପାଗଲା ମନ ମନୁଆରେ। ହେଲେ ମଣିଷ ବାବୁ ଇ କାନେ ଶୁଣୁଛେ, ସେ କାନେ ଛାଡ଼ି ଦଉଛି।
ଛାଡ଼ି ଦଉଛେ।
ଆଜି ଭାଇମାନେ ସମସ୍ତେ ଭକ୍ତିରେ ମାତି ଯାଇଛନ୍। ଯେତେବେଳେ କାଲକେ ଶ୍ରାବଣ ସରିଯିବା, ହୁଏତ ଏଇ ଭାଇମାନେ ଭକ୍ତି କରବେ କି ନା କରବେ, ତାଙ୍କର କଥା ସେମାନେ ବୁଝିବେ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ହେଲେ ମଣିଷ କାଁ କରିଛେ? ଆରେ କାମ କବାର କରି ଧନ କମାଲୁ ଧୁକୁଟା। ମଣିଷ ଧନର ପଛେ ଦୌଡ଼ି ଦୌଡ଼ି, ପଇସାର ପଛେ ଦୌଡ଼ି ଦୌଡ଼ି ବାବୁରେ ତାର ଜୀବନଟା ସରି ଯାଉଛି। ଅନେକ ଧନ, ଅନେକ ଜମି ବାଡ଼ି ଘିନୁଛେ, ଅନେକ ଗାଡ଼ି ମଟର କରୁଛି। ଆରେ ନାଚଲୁ ଡେଗଲୁ ଖାଇଲୁ ପିଇଲୁ ଧୁକୁଟା। ଭଗବାନ ଆମର ଭକ୍ତ ଆଜ୍ଞା ମାନେ ମଙ୍ଗଳ କରନ୍ତୁ ଏକବାର।
ହରି।
ଆଜ୍ଞା, ଆମର ଡ୍ରାଇଭର ମହାଶୟଙ୍କର ଭଗବାନ ମଙ୍ଗଳ କରନ୍ତୁ ଏକବାର।
ହରି।
ଆଜ୍ଞା, ଗୋଟେ କଥା ସମସ୍ତେ ଜାଣିବାର କଥା। କବି ମଧ୍ୟ ଲେଖିଛନ୍ତି, ସମ୍ପଦ ବେଳରେ ସବେ ସଖାରେ ମନୁଆ, ବିପଦେ ନ ଦିଅନ୍ତି ଦେଖା। ଆଜି ନିଜର ପାଖରେ ଧନ ଅଛି, କେତେ ମିତା ମୈତ୍ର, କେତେ ମାର୍ଶାଲ, କେତେ କକା ବାବା ଦେଖବ, କିନ୍ତୁ ଯେତେବେଳେ ସେ ଧନଟା ଚଞ୍ଚଳ ଆସେ, ହୁଏତ ଆଜି ଅଛି କାଲି ନା ଥିବା, ସେତେବେଳେ କିଏ ଯିଏ ଯଦି ନିଜ ଆଗରେ ପଛରେ ଠିଆ ହେଲା, ଜାଣିବ ସେ ଉଚିତ ବନ୍ଧୁ ବୋଲିକି। କିନ୍ତୁ ଦୁନିଆରେ ଏନ୍ତା ଲୋକ କମ, ବହୁତ କମ। ଏ ବୀରେ, ଆରେ ମିଛ ମାୟା ଇ ସଂସାର କେ ପଚାରେ କାହାକେ। ତାପରେ ଜିଥିଲେ ଜିତକା আর ମରିଗଲେ ରେ ମନୁଆରେ।
ଝଟକା।
ହେଲେ ଯେତେବେଳେ କି ଏଇ ଜୀବ ମାତାର ଗର୍ଭରେ ଥିଲା, ଗୋଟେ ଅନ୍ଧକାର କୋଠରୀରେ ଥିଲା, ସେ ସମୟରେ ଛଟପଟ ହଉଥିଲା আর ଭଗବାନଙ୍କୁ ଡାକୁଥିଲା, ହେ ପ୍ରଭୁ, ସବୁ ପାଥରି ଦେଇଛେ। ଆଜି ମାୟା ଜାଲରେ ଛନ୍ଦି ହେଇଯାଇଛେ। ତେଣୁ ଚେତା ପୁରୁଷ କହୁଛେ, ଏ ମନ, ତୋର ସେ ପଛର କଥା କେ ସ୍ୱର କର, ସେ ମାତା ଗର୍ଭ ଜ୍ଞାନ କେ ସ୍ୱର କର। କାଁ ବୋଲୁଛେ? ମାତା ଗର୍ଭରେ ଥିଲୁ ତୁହି ଅନ୍ଧାର ଘରେ। ମାତା ତେଣୁ କାଣା କଲୁ? କଥା ଦେଇ ଜନମ ହେଲୁ ମାୟା ସଂସାରେ। କିନ୍ତୁ ଜୀବ ଯେତେବେଳେ ମାର ଗର୍ଭରୁ ଜନ୍ମ ହେଇଛେ, ଯେତେବେଳେ ଚେତା ପାଇଛେ, ସେ କାଣା କରିଛେ?
କାଣା କରିଛେ?
ଆରେ ଭୁଲି ଗଲୁ କଥା ଦେଇଥିଲୁ ଯାହାକେ। ମନୁଆରେ। ବୋଲେ ଏ ବାବୁ, ଆମର ଭାଇ ପ୍ରଶ୍ନ ମତେ କଲେ, ସେ ଅଧା କହିଦେଲେ। ଓମ୍ ନା ମ ମତେ ବୋଇଲେ ସି କହ ବୋଲେ ତିନିଟା ମୁଇଁ କହିଛେଁ, ତମେ ସି କହ। ହେଲେ ଭାଇ, ହେଟା ମହାମନ୍ତ୍ର ନୁହେଁ। ହେଟା କାଣା? ହେଟା ହଉଛି ଶିବ ପଞ୍ଚାକ୍ଷରୀ ମନ୍ତ୍ର। ମହାମନ୍ତ୍ର, ତାରକା ମନ୍ତ୍ର, ଦିବ୍ୟ ମନ୍ତ୍ର ଏଟା ଅଲଗା। ମୁଇଁ ଖାଲି ତମକୁ ଖାଲି ଗୋଟେ ପ୍ରଶ୍ନ ଖାଲି କରମି, ମନ୍ତ୍ର କାହାକେ କହେସନ୍ ଏବଂ ଶ୍ଲୋକ କାହାକେ କହେସନ୍, ଏ ଭିତରେ ତା ଭାବରେ ଫରକଟା କାଣା? ଶ୍ଲୋକ କାହାକେ କହେମା, ମନ୍ତ୍ର କାହାକେ କହେମା? ଚେଷ୍ଟା କର ଭାଇ, ଗୁରୁକେ ପଚାର।
ଆମର ବାହାନ ଭାଇ ବି କହିଲେ, ପ୍ରଶ୍ନ ଗୋଟେ ପଚାରିଲେ ହେଲେ ସେଟା ସାହିତ୍ୟିକ କି ସମ୍ବଲପୁରୀ, ଯେନ୍ ବି ପ୍ରଶ୍ନ କର୍ମା ପୁରାଣ ଶାସ୍ତ୍ରରେ ଥିବା କଥା, କଥା ନି ନୁହେଁ ସେ। ଶିବ ପୁରାଣ ହେଲା, ରାମାୟଣ ହେଲା, ମହାଭାରତ ହେଲା, ସେଥିରେ ଲାଗିକି ଯାଉଥିବା ପ୍ରଶ୍ନ ମାନେ আর କଥା ନି ନାଇଁ ହେଇପାରେ। କେନ୍ତା ପ୍ରଶ୍ନ ହେବା? ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ,
ମାଠିଆ ଭିତରେ ଲୁଚିଲା ଯାଇ।
ମାଠିଆ ଭିତରେ ଲୁଚିଲା ଯାଇ।
ବାବୁ, ପୁରାଣ ଶାସ୍ତ୍ର କଥା।
ଏନ ବ୍ରାହ୍ମଣ କିଏ, ଦ୍ୱିଜ କିଏ?
ହଁ, କିଏ
ବ୍ରାହ୍ମଣ ଭୟରେ ଦ୍ୱିଜ ଗଲା ପଳାଇ, ମାଠିଆ ଭିତରେ ଲୁଚିଲା ଯାଇ।
ଯାଇ আর କାଣା ହେନ୍ତା ଯେନ୍ତା କଥା ନି ନା ବୁଝିଲୁ, କଥା ନି କେନ୍ତାଟା ଉତ୍ତରା ପବନ ବହେ ଘନ ଘନ, ପିତା ନାଇଁ ପୁତ୍ର ହେଲା ଜନମ।
ଏକ ନମ୍ବର କଥାରେ। ହଁ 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 ନମ।
ଯେଉଁଦିନ ପୁତ୍ର ଜନ୍ମ ହେଲା ସେଇଦିନ ମାତା ଘରେ ନଥିଲା।
ହଁ
ସେଟା କାଣା ବୋଲେ ଲବ କୁଶ।
ଲବ କୁଶ।
ହେନ୍ତା କଥା ନି ନାଇଁ ସେ ପୁରାଣ ଶାସ୍ତ୍ରରୁ ହେବା ଏରୁ ମଜା ଲାଗବା।
ବେଶ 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 ବେଶ। ଆସମା ଆମର ଭାଇ ଗୋଟେ ଓଡ଼ିଶୀରେ ଗାଇଛନ୍, ବୁଝିଲୁ କି ନି ଆଜ୍ଞା? ଆଉ ଶ୍ଲୋକ ବାଦ୍ୟ ବି ହେବା, ଶ୍ଲୋକ ବାଦ୍ୟଟେ ବଜା। ଆଚ୍ଛା, ସିଆଡ଼ୁ ଆରମ୍ଭ ହେବା। ଆଚ୍ଛା ହଉ, ତ କେନ୍ତା ଅଛି? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ବାବୁରେ ଲେଖାର ଗୋଟେ ଓଡ଼ିଶୀଟା ଆସବା। କେନ୍ତା ବଦରେ ହଉଛି?
କେନ୍ତା ବଦରେ?
ବଜାନା ବଂଶୀ କାହ୍ନୁରେ ତତେ ମୋରାଣ।
ବେଶ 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 ବେଶ।
ବଜାନା ବଂଶୀ କାହ୍ନୁ ରେ ତତେ ମୋରାଣ। ଏ ବାବୁ, ଶିରେ ମନ୍ଦାକିନୀ ଗାଢ଼କୁନ୍ଦ ନେତ୍ରମୁଚ ଚନ୍ଦ୍ର ଶୀତ ଭାସିତମ୍ ଶିବାପତି ପାର୍ବତୀ ପତି ତ୍ରାହିମାಂ ଭବସାଗରମ୍। ବୁଝିପାରିଲୁ କି ଭାଇ? ଛାଡ଼ିଦେ। କିନ୍ତୁ ମୁଇଁ ପ୍ରଶ୍ନ କରିଛେ, ଶ୍ଲୋକ କେନ୍ଟା ଏବଂ ବାବୁରେ ମନ୍ତ୍ର କେନ୍ଟା, ଏ ଭିତରେ ତାତ୍ପର୍ଯ୍ୟ କାଣା? କେନ୍ଟାକେ ମନ୍ତ୍ର ବୋଲବା আর କେନ୍ଟାକେ ଆମେ ଶ୍ଲୋକ ବୋଲବା? ସଫା କଥା। ବଜାନା ବଂଶୀ କାହ୍ନୁ ରେ ତତେ ମୋରା। କାଁ ବୋଲୁଛେ? ତନ ମନ ତତେ ମୋରାଣ। ବାବୁରେ, କଥାରେ ଅଛି ବାବୁରେ, ବାବୁରେ, କାଠ ମଧ୍ୟରେ ଯେ ମଞ୍ଜ আর କବିଙ୍କ ମଧ୍ୟରେ ହଉଛନ୍ତି ଭଞ୍ଜ।
ଭଞ୍ଜ।
ଅନ୍ତରା କାଁ ବୋଲୁଛେ?
କାଁ ବୋଲୁଛେ?
ଆ ଯମୁନା କୁମରା ବେଳେ ଜାଣୁ ମତେ କୁଞ୍ଜ ତଳେ। ଯମୁନା କୁମରା ବେଳେ ଜାଣୁ ମତେ କୁଞ୍ଜ ତଳେ। ଯମୁନା କୁମରା ବେଳେ ଜାଣୁ ମତେ କୁଞ୍ଜ ତଳେ। ଯମୁନା ବେଳେ।
କଥା ମାନବାର ଆମର ଜରୁରୀ ହେ। ଆମର ମନେ ଆମେ କୀର୍ତ୍ତନ ପରିବେଷଣ ନାଇଁ କରିପାରୁ। ଆମର ପ୍ରେସିଡେଣ୍ଟ ଆଜ୍ଞା ମତେ ଫୋନ କରି କହିଥିଲେ, ଯେକୌଣସି ଆଜ୍ଞା ଗୀତ ଗାମା, ସେ ଗୀତ ମଧ୍ୟରେ ଗୀତ ଉପରେ ହିଁ ଆଲୋଚନା କରିକିରି କିଛି ଦୁଇ ଚାରି ପଦ କହମା। ବାହ୍ୟ କଥା ସେ ଭିତରେ ଆଲୋଚନା ନାଇଁ ହେବାର କଥା। ସେ ଗୀତ ସରିଲା ପରେ ବାକି ଯାହା କହିବା କଥା କହମା। ଆମର ଯେ ହେ ଶିବ ଶଙ୍କର ଡମ୍ବରୁଧର,
ଶିବ ଶଙ୍କର ଡମ୍ବରୁଧର,
ଶିବ ଶଙ୍କର ଡମ୍ବରୁଧର,
ଶିବ ଶଙ୍କର ଡମ୍ବରୁଧର।
ହେ ପ୍ରଭୁ ଦୟା କର, ଦୟା କର, ହାତେ ଧରି ଶୂଳ ପ୍ରଭୁ ଆଦି ମୂଳ,
ହାତେ ଧରି ଶୂଳ ପ୍ରଭୁ ଆଦି ମୂଳ,
ହାତେ ଧରି ଶୂଳ ପ୍ରଭୁ ଆଦି ମୂଳ,
ହାତେ ଧରି ଶୂଳ ପ୍ରଭୁ ଆଦି ମୂଳ।
ମନ୍ଦିରୁ ହୁଅ ବାହାର ହେ ପ୍ରଭୁ, ମନ୍ଦିରୁ ହୁଅ ବାହାର
ହେ ପ୍ରଭୁ, ମନ୍ଦିରୁ ହୁଅ ବାହାର।
ହେ ଶିବ ଶଙ୍କର ଡମ୍ବରୁଧର,
ଶିବ ଶଙ୍କର ଡମ୍ବରୁଧର, ଶିବ ଶଙ୍କର ଡମ୍ବରୁଧର।
ଭକ୍ତବୀରେ ହେ କୃପା କର, କୃପା କର।